ବୟସ୍କଙ୍କ ପାଇଁ ଆସିଲା ବଡ଼ ଖବର। ପୋଷ୍ଟ ଅଫିସରୁ ଆସିଲା ବଢ଼ିଆ ସ୍କିମ୍, ଦୂର କରିଦେବ ଟଙ୍କାର ଟେନସନ୍। ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ କରି ମଣିଷ ଯେତେବେଳେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହେଁ, ସେତେବେଳେ ଆବଶ୍ୟକତା ପଡ଼େ ଟଙ୍କାର। ଯଥେଷ୍ଟ ସଞ୍ଚୟ ସତ୍ତ୍ୱେ ଅବସର ପରେ ଯେତେବେଳେ ହାତରେ ପର୍ଯ୍ୟାପ୍ତ ଟଙ୍କା ନଥିବ, ଜୀବନ ଆରାମରେ କଟାଇବା କାଠିକର ପାଠ ହୋଇଯିବ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର କୌଣସି ବୟସ୍କ ବ୍ୟକ୍ତି ଏଭଳି ଚିନ୍ତାରେ ଅଛନ୍ତି, ତେବେ ଏକ ସ୍ୱତନ୍ତ୍ର ସରକାରୀ ଯୋଜନା ଆପଣଙ୍କ ଆର୍ଥିକ ଚିନ୍ତାକୁ ସବୁଦିନ ପାଇଁ ଦୂର କରିଦେବ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏକ ସୁରକ୍ଷିତ ନିବେଶକ ବିକଳ୍ପ, ଯାହା ବୃଦ୍ଧାବସ୍ଥାରେ ଏକ ସ୍ଥିର ଏବଂ ଭଲ ଆୟର ଗ୍ୟାରେଣ୍ଟି ଦିଏ। ସଠିକ୍ ଯୋଜନା ସହିତ ଯେକୌଣସି ବରିଷ୍ଠ ନାଗରିକ ଏହି ଯୋଜନା ମାଧ୍ୟମରେ ସହଜରେ ପ୍ରତି ମାସରେ 20,500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ସାଧାରଣତଃ ଯେକୌଣସି ବଡ଼ ନିବେଶ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଏକକାଳୀନ ନିବେଶ ସୁପାରିଶ କରାଯାଏ। ତଥାପି ଏହି ସରକାରୀ ଯୋଜନାର ସବୁଠାରୁ ଭଲ ଦିଗ ହେଉଛି ଏହାର ସରଳତା ଏବଂ ସୁଲଭତା। ଆପଣ ମାତ୍ର 1000 ଟଙ୍କାରେ ଗୋଟିଏ ଆକାଉଣ୍ଟ ଖୋଲି ନିବେଶ ଯାତ୍ରା ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ମିଳୁଥିବା ସୁଧ ପ୍ରତି ତ୍ରୈମାସିକରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହାର ସିଧାସଳଖ ଲାଭ ହେଉଛି ଯେ ଆପଣଙ୍କୁ ଦୈନନ୍ଦିନ ଖର୍ଚ୍ଚ, ଔଷଧ କିମ୍ବା ଅନ୍ୟାନ୍ୟ ଛୋଟ କିମ୍ବା ବଡ଼ ଆବଶ୍ୟକତା ପାଇଁ କାହାରିକୁ ଆଉ ହାତ ପତାଇବାକୁ ପଡ଼ିବ ନାହିଁ କି ନିର୍ଭର କରିବାକୁ ପଡ଼ିବ ନାହିଁ। ନିବେଶକଙ୍କ ପାଇଁ ଆଉ ଏକ ବଡ଼ ଆଶ୍ୱସ୍ତିକର କାରଣ ଏହା କି ଯେ ସରକାର ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏହି ଯୋଜନା 5 ବର୍ଷର ଅବଧି ସହିତ ଆସିଥାଏ। ଅବଧି ସମାପ୍ତ ହେବା ପରେ ଆହୁରି 3 ବର୍ଷ ପାଇଁ ଏହାକୁ ବୃଦ୍ଧି କରାଯାଇପାରିବ। ଯଦି ଅକସ୍ମାତ ଆକାଉଣ୍ଟଧାରୀଙ୍କର ମୃତ୍ୟୁ ହୋଇଗଲା, ତେବେ ଆକାଉଣ୍ଟ ବନ୍ଦ ହେବା ପର୍ଯ୍ୟନ୍ତ ନିୟମିତ ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟ ପରି ସମାନ ନିୟମ ଅନୁଯାୟୀ ସୁଧ ପ୍ରଦାନ କରାଯାଏ। ଏହି ଯୋଜନାଟି ବିଶେଷ ଭାବରେ 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ କରାଯାଇଛି। ଏହାଦ୍ୱାରା 55ରୁ 60 ବର୍ଷ ବୟସ ମଧ୍ୟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର ଟଙ୍କା ନିବେଶ କରିପାରିବେ। ଦେଶ ସେବା କରୁଥିବା ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ବୟସ ସୀମା 50 ବର୍ଷ। ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଚାହିଁଲେ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତେବେ ଧ୍ୟାନ ଦିଅନ୍ତୁ ଯେ ଆକାଉଣ୍ଟ ଖୋଲିବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ସେହିଭଳି ନିବେଶ ସୀମା 30 ଲକ୍ଷ ଧାର୍ଯ୍ୟ କରାଯାଇଛି ଏବଂ ଜମା କରାଯାଇଥିବା ଟଙ୍କା ସର୍ବଦା 1000 ଟଙ୍କାର ଗୁଣିତକ ହେବା ଆବଶ୍ୟକ। ଯଦି ଜମା ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରେ, ତେବେ ଟଙ୍କା ଫେରସ୍ତ କରାଯାଏ ଏବଂ ଅତିରିକ୍ତ ଟଙ୍କାରେ କେବଳ ସଞ୍ଚୟ ଆକାଉଣ୍ଟରେ ନିମ୍ନ ସୁଧ ହାର ମିଳେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।